ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଚର୍ଚ୍ଚିତ ଗ୍ରାମ କୋଟିଆ ଉପରେ ଆଧାରିତ ଖଞ୍ଜର ଓଡ଼ିଆ ଚଳଚ୍ଚିତ୍ର କୋଟିଆ ଗୁରୁର ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ଶେଖ ବଜାର ସ୍ଥିତ ଲାଲାମଠ ପରିସରରେ ଏହାକୁ ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ନିର୍ଦ୍ଦେଶକ ନାଟ୍ୟକାର ନବକିଶୋର ଦାସ ଉନ୍ମୋଚନ କରିଥିଲେ। ଏନ୍ଏସ୍ ଫିଲ୍ମ ବ୍ୟାନରରେ ନିର୍ମଳ କୁମାର ସାମନ୍ତରାୟଙ୍କ ପ୍ରଯୋଜିତ ଓ ତୋଫାନ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି କୋଟିଆ ଗୁରୁ ସିନେମାରେ ଏକ 8 ବର୍ଷର ପ୍ରାଇମେରୀ ସ୍କୁଲ ଛାତ୍ର ଆପଣ ଶିକ୍ଷାଗତ ସମସ୍ୟା ସହ ଅବହେଳିତ କୋଟିଆ ଗ୍ରାମର ବିକାଶ ନିମନ୍ତେ ସ୍ୱହସ୍ତ ଲିଖିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ଆସି ନିଖୋଜ ହୋଇଯାଇଥିବା କାହାଣୀ ପ୍ରଦର୍ଶିତ ହୋଇଛି। କାହାଣୀର ନାୟକ 8 ବର୍ଷର ବାଳକ କୋଟିଆ ଗୁରୁ କୋଟିଆ ଗ୍ରାମରୁ 7 କିଲୋମିଟର ରାସ୍ତା ସାଇକେଲ ଚଳାଇ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଦୃଶ୍ୟକୁ ନେଇ 26 ମିନିଟ୍ ଅବଧିର ଏହି ସିନେମାଟି ସମୃଦ୍ଧ। ଏହି ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଗୁରୁପ୍ରୀତ ସାମନ୍ତରାୟ ଅଭିନୟ କରିଥିବା ବେଳେ ଚୌଧୁରୀ ବିକାଶ ଦାସ, ଭାସ୍ୱତୀ ବସୁ, ସୁରଜ ମହାପାତ୍ର, ପ୍ରିୟଙ୍କା ଲେଙ୍କା, ମଳୟ ରାଉତ ଓ ସ୍ୱର୍ଣ୍ଣଲତା ହାତୀ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଆନ୍ତର୍ଜାତିକ ଶିଶୁ ମହୋତ୍ସବ ଦୃଷ୍ଟିରେ ରଖି କୋଟିଆ ଗୁରୁ ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି। ସର୍ବମୋଟ 13ଟି ରାଷ୍ଟ୍ରର ଫିଲ୍ମ ମହୋତ୍ସବରେ ଭାଗ ନେବି ବୋଲି କାର୍ଯ୍ୟନିର୍ବାହୀ ପ୍ରଯୋଜକ ନିହାର ରଞ୍ଜନ ସାମନ୍ତରାୟ ଗଣମାଧ୍ୟମକୁ ଜଣାଇଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।